ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ଗ୍ରାମ ପଞ୍ଚାୟତର ବିନାୟକପୁର ପୋଷ୍ଟ ଅଫିସରେ ହେଉଥିଲା ଦୁର୍ନୀତି। ଦୁର୍ନୀତିର ପର୍ଦ୍ଦାଫାଶ କରିଛି ବସୁଧା ମିଡିଆ। ପୋଷ୍ଟ ଅଫିସରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପଞ୍ଜୀକରଣ ନକରି ଜନସେବା କେନ୍ଦ୍ରରେ କରୁଥିଲେ ଆଉ ଲୁଟି ନେଉଥିଲେ 100, 150, 200 ଟଙ୍କା ପର୍ଯ୍ୟନ୍ତ, ଯାହାକି ସରକାରୀ ମୂଲ୍ୟ 50 ଟଙ୍କା ଥିବାବେଳେ ଅଫିସର ବାବୁ କ'ଣ ପାଇଁ ଅଧିକ ଟଙ୍କା ନେଉଥିଲେ? ଆଉ ପୋଷ୍ଟ ଅଫିସରେ କାମ ନକରି ଜନସେବା କେନ୍ଦ୍ରରେ କ'ଣ ପାଇଁ ସେ କାମ କରୁଥିଲେ? ଜନସାଧାରଣରେ ବାରମ୍ବାର ଅଭିଯୋଗ ହେଉଛି। ଏସବୁ ଖବର ନେବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ବସୁଧା ମିଡିଆ। ଆଉ ଖବର ନେବାରୁ ଜଣାଗଲା ଯେ ବିନାୟକପୁର ପୋଷ୍ଟ ମାଷ୍ଟର କହୁଛନ୍ତି, ଆମର 3 ମାସ ହେବ ଡିଭାଇସ୍ ଖରାପ ହୋଇଯାଇଛି। ହେଲେ ଜନସେବା କେନ୍ଦ୍ରରେ ଅଧିକ ଟଙ୍କା ଲୋଭରେ ଆଧାର କାର୍ଡ଼ରେ କରୁଥିଲେ ମୋବାଇଲ ନମ୍ବର ପଞ୍ଜୀକରଣ, ଯାହାଫଳରେ ଅନେକ ବୃଦ୍ଧ ଲୋକ ଓ ମହିଳାମାନେ ମାସ ମାସ ଧରି ପୋଷ୍ଟ ଅଫିସ ଆସି ସେବାରୁ ବଞ୍ଚିତ ହୋଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏବଂ ଯିଏ 50 ଟଙ୍କାରୁ ଅଧିକ ଟଙ୍କା ଦେଉଥିଲା, ତାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପଞ୍ଜୀକରଣ କରିଦେଉଥିଲେ ଅଫିସର ବାବୁ। ଏସବୁର ଅଭିଯୋଗ ନେଇ ପହଞ୍ଚିଥିଲୁ ଶରଣକୂଳରେ ଥିବା ହେଡ୍ ପୋଷ୍ଟ ଅଫିସରେ, କିନ୍ତୁ ଏ ଅଭିଯୋଗର କୌଣସି ସୂଚନା ଦେଲେ ନାହିଁ ପୋଷ୍ଟ ମାଷ୍ଟର କି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଶରଣକୂଳ ହେଡ୍ ପୋଷ୍ଟ ମାଷ୍ଟର। ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ଉପରୋକ୍ତ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସର୍ବସାଧାରଣଙ୍କୁ ପୋଷ୍ଟାଲର ସମସ୍ତ ସୁବିଧା ସୁଯୋଗ କିପରି ସୁବିଧାରେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ପୋଷ୍ଟ ଅଫିସରେ କ'ଣ ଅଛନ୍ତି?
ମୁଁ ପୋଷ୍ଟ ମାଷ୍ଟର।
ପୋଷ୍ଟ ମାଷ୍ଟର। ଏଠି ଆଧାର କାର୍ଡ ହଉଛି ନା ହଉନି?
ଆଧାର କାର୍ଡ଼ ହେଉଛି, ଆମ ମୋବାଇଲ ଡିଭାଇସ୍ ଖରାପ, ସେଥିପାଇଁ ମୁଁ କରୁନି।
ଡିଭାଇସ୍ କେତେ ଦିନ ହେଲା ଖରାପ ହେଇଛି?
ହେଲାଣି 4-5 ମାସ।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ଆସ୍ଥା।
ଲକ୍ଷ୍ମୀ ଆସ୍ଥା।
ହଁ।
ଡିଭାଇସ୍ ଖରାପ ହେଇଛି, ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ମୁଁ ଜଣେଇଛି।
ସେ କ'ଣ ଉତ୍ତର ଦେଇଛନ୍ତି?
ସେ କହିଛନ୍ତି ରିପ୍ଲାଏ କରିକି ଦେବେ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଏ ଯୋଉ ମଉସା ଆସିଛନ୍ତି।
ନା, ମଉସା ଆସିଥିଲେ।
ଶୁଣନ୍ତୁ, ଏ ମଉସା ମାସେ ହେଲା ଧାଇଁ ଧାଇଁକା ହଇରାଣ ହେଲେଣି, ତାଙ୍କର ହେଇପାରୁନି। କ'ଣ ହେଇଛି?
ନା, ମଉସାଙ୍କର ତ ମୁଁ ନେଇନି ତ, ୟା ପୂର୍ବରୁ ଆସିଥିଲେ, କାହିଁକି ନା ବହୁତ ଲୋକ ଆସୁଛନ୍ତି।
ଆପଣଙ୍କ ଡିଭାଇସ୍ ମାସେ ହେଲା ଖରାପ ହେଇଛି?
ମାସେ ନୁହଁ, ମୁଁ ତାଙ୍କୁ କହିଲିଣି ଜୁଲାଇ ମାସରେ ମୁଁ ତାଙ୍କୁ ଦେଇଛି।
ଜୁଲାଇ ମାସରୁ ଖରାପ ହେଇଛି ଡିଭାଇସ୍?
ହୁଁ।
ଆଚ୍ଛା, ଉପରସ୍ତର ଅଧିକାରୀ ଆପଣଙ୍କର କ'ଣ ଜଣେଇଛନ୍ତି?
ସେ କହିଛନ୍ତି ସଜାଡ଼ିକି ଦେବେ।
ସଜାଡ଼ିକି ଦେବେ, ଏପର୍ଯ୍ୟନ୍ତ ହେଇପାରିନି। ଆମେ ଆସିକି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତ ବିନାୟକପୁର ପୋଷ୍ଟ ଅଫିସରେ ପହଞ୍ଚିଲୁ। ଦେଖିବାକୁ ପାଇଲୁ ଯେ ଏଠି ଏ ମଉସା ଜଣକ ମାସେ ହେଲା ମାନେ ଧାଇଁ ଧାଇଁକା ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇପାରୁନି। ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଥାଇକି ମଧ୍ୟ ତାଙ୍କର ଅସୁବିଧା ହେଉଛି। କ'ଣ ପାଇଁ ଅସୁବିଧା ହେଉଛି, ସେ ବିଷୟକୁ ନେଇକି ଆମେ ଆସିକି ପହଞ୍ଚିଲୁ ପୋଷ୍ଟ ଅଫିସରେ। ଆସନ୍ତୁ ଶୁଣିବା ସେ ମଉସା କ'ଣ କହୁଛନ୍ତି। ମଉସା, ତମର କ'ଣ ହେଇଛି ତମର?
ମୁଁ ଆଧାର କାର୍ଡ଼ଟା ଲିଙ୍କ କରିବା ପାଇଁ ଝିଅ ପାଖକୁ ଆସିଲି। ସେ କ'ଣ ଦେଖିଲେ, ବୋଲା ମଉସା, ଲିଙ୍କ ନାହିଁ।
ଲିଙ୍କ ନାହିଁ।
8 ଦିନ ଗଲେ ଆସିବ। 8 ଦିନ ଗଲେ ଆସିଲି। ସେଦିନ କହିଲା ଲାଇନ୍ ନାହିଁ। ଏମିତି କରି କରି ମାସେ କାଳ ମୁଁ ଧାଇଁଲି।
ଆଚ୍ଛା, ଆପଣ ଯଦି ମାସେ ଧାଇଁଲେଣି, ଆପଣଙ୍କ ଭଳି ଆଉ କିଏ ଧାଉଁଛନ୍ତି ନା ଆପଣ ଏକୁଟିଆ?
ନାଇଁ, ମୋ ସାଥିରେ ଭାଡ଼ିକିଳାର ଜଣେ ଆସିଥିଲା।
ସିଏ ବି ଫେରିକିରି ଗଲେ?
ସିଏ ଫେରିକି ଗଲା। ଆଉ କିଏ ଆସିଥିବ, ଆଉ କ'ଣ ମୁଁ ସଦାବେଳେ ରହୁଛି କି ଏଠି?
ଠିକ ଅଛି ଆଜ୍ଞା। ଆପଣଙ୍କ ନାଁ କ'ଣ?
ଶଶିକଳା ମହାପାତ୍ର।
ଆପଣ ଏଠି କୁଆଡ଼େ ଆସିଥିଲେ ପୋଷ୍ଟ ଅଫିସକୁ?
ଆଧାର ଲିଙ୍କ କରିବା ପାଇଁ।
ତ ଆପଣ ଲିଙ୍କ କଲେ?
ନା, ନାହିଁ କଲେ ତ।
କ'ଣ କହିଲେ ସେ?
ସେ କହିଲେ ଆମର ଏଠି ହେଇପାରୁନି।
କିଏ କହିଲା, ପୋଷ୍ଟ ମାଷ୍ଟର?
ହଁ।
ତ ଆପଣ ଏଠି କେତେ ଥର ଆସିଲେଣି ନା ଆଜି ପ୍ରଥମ ଥର ଆସିଛନ୍ତି?
ନାଇଁ, ଆସିଲିଣି, ମୁଁ 2 ଥର ଏଇଥରକୁ ଆସିଲିଣି।
ସେ ଫେରିକି ଯାଉଛନ୍ତି?
ନାଇଁ, ଥରେ କରିକି ଯାଇଥିଲେ, ଏଥର ମନା କରୁଛନ୍ତି।
ଆଚ୍ଛା, ଠିକ ଅଛି। ମଉସା, ତମ ନାଁ କ'ଣ?
ରବିନାରାୟଣ ପ୍ରଧାନ।
କୁଆଡ଼େ ଆସିଥିଲ?
ଆସିଥିଲୁ ଏଇ ସେଇ ଆଧାର ଲିଙ୍କ ଇଏ ନମ୍ବର କରିବାକୁ।
ଯେ କ'ଣ କଲେ?
ନା।
କ'ଣ କହିଲେ?
କହିଲେ ଏଟା ମୋବାଇଲ ନାହିଁ ଆଉ।
ହେଇପାରିବନି ବୋଲି ମନା କଲେ?
ହଁ।
ଆଗରୁ କେତେବେଳେ ଆସିଥିଲେ ନା ଏବେ ପ୍ରଥମ ଆସିଛନ୍ତି?
ପ୍ରଥମେ ଆସି।
ଆଚ୍ଛା, ହଉ, ଠିକ୍ ଅଛି। ମଉସା, ତମ ନାଁ କ'ଣ?
ମୋ ନାଁ ସଂସାରୀ ପ୍ରଧାନ।
କୁଆଡ଼େ ଆସିଥିଲେ?
ମୋବାଇଲଟା ରିଙ୍ଗ କରିବାକୁ ଆସିଟା ଯେ ମୁଁ ଖରାଦିନେ ମାସେ କାଳ ଆସିଲି, ଆଜି ହେବନି, କାଲି ହେବନି, ଔଷଧିଆ ହେଇଯାଇଛି, ଏମିତି କରିକି ଧପେଇ ଧପେଇ ଆଉ ବିଜାଡ଼ିଆରେ ଆସିଲିନି। ଆଜି ଆସିଛି ଯେ କହୁଛନ୍ତି ମୋବାଇଲ ରିଙ୍ଗ ହେଉନି। ଏଇ ଭିତରେ ଫେରିକି ଯାଉଛୁ। ନାଇଁ ନାହିଁ କଲେ ବୋଲେ ଆଜି ମୋବାଇଲ ହେଉନି, ଆଜି ଲାଇନ୍ ନାହିଁ, ଆଜି ରିଙ୍ଗ ହେଉନି, ଏଇ ନାଟକ କରିକି ଆମକୁ ଧପେଇଛନ୍ତି ଆଉ କ'ଣ।
କିଏ ଏଇଟା ପୋଷ୍ଟ ମାଷ୍ଟର?
ହଁ, ନିଜେ ପୋଷ୍ଟ ମାଷ୍ଟର।
ହଉ ଆଜ୍ଞା, ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅମରେଶ ଚନ୍ଦ୍ର ନାୟକ।
ଆଚ୍ଛା, ପୋଷ୍ଟ ଅଫିସକି ଆପଣ କ'ଣ ପାଇଁ ଆସିଥିଲେ?
ପୋଷ୍ଟ ଅଫିସ ଆଜ୍ଞା, ଆଧାର କାର୍ଡ଼ କରିବା ପାଇଁ ଆସିଥିଲୁ। କାରଣ ଆମ ଗ୍ରାମର କି ପଞ୍ଚାୟତର ବୃଦ୍ଧ ଲୋକ ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ମୋବାଇଲ ନମ୍ବର କି ଆଡ୍ରେସ୍ ଚେଞ୍ଜ କରିବା ବିଭିନ୍ନ ଅସୁବିଧା ଅଛି, ସେଇଟା ପୋଷ୍ଟାଲକୁ ଗଭର୍ଣ୍ଣମେଣ୍ଟ ଦେଇଛି। ସେଇଟା ମୁଁ ଜାଣିବା ପରେ ମୁଁ ଲୋକଙ୍କୁ ଏଠିକି ଆଡ଼ଭାଇସ୍ କରିକି ମାନେ ପଠାଉଛି ଯେ କରିକି ଆସ ଅଳ୍ପ ପଇସାରେ, 50 ଟଙ୍କାରେ। କିନ୍ତୁ ଏଠିକି ଆସିକି ବାରମ୍ବାର ଲୋକ ଫେରିବା ସତ୍ତ୍ୱେ ମୁଁ ଆଜି ନିଜେ ଆସିକି ଦେଖିଲି ଏଠି ଯେ ଏଠି ମାନେ ମ୍ୟାଡ଼ାମ୍ ନାହିଁ କରୁଛନ୍ତି, ତାଙ୍କର ଯିଏ ଷ୍ଟାଫ୍ କହୁଛନ୍ତି ଆମେ 3 ମାସ ହେଲା କରୁନୁ। କିନ୍ତୁ କାଲି ମାନେ କରିକି ଯାଇଛନ୍ତି ଏଠୁ, ମାନେ ଯିଏ ଟୋକା ଟୋକାଳିଆ କି ବୟସ ବୃଦ୍ଧମାନଙ୍କୁ ସେ ମନା କରିଦେଉଛନ୍ତି, କିନ୍ତୁ ଦେଖିକି ଲୋକ ଦେଖିକି ସେ କରୁଛନ୍ତି। କିନ୍ତୁ ଅଦର ସିଏସ୍ପିରେ ଯାଇକି ବାହାରେ, ଏଠି କରୁନାହାନ୍ତି, ଅଦର ସିଏସ୍ପିରେ ଯାଇକି ସେ କରୁଛନ୍ତି, 150 200 ଲେଖାଏଁ ଲୋକଙ୍କୁ ଠକିକି ନେଉଛନ୍ତି।
କିଏ ପୋଷ୍ଟ ଷ୍ଟାଫ ଯାଇକିରି କରୁଛନ୍ତି?
ପୋଷ୍ଟ ଷ୍ଟାଫ୍ ନିଜେ ଯାଇ କରୁଛନ୍ତି ଅଦର ଜାଗାରେ ଆଜ୍ଞା। କିନ୍ତୁ ଏଇଟା କିଛି ସଲ୍ୟୁସନ୍ କରନ୍ତୁ, କାରଣ ଆମର ପଞ୍ଚାୟତର କିଛି ଏଇଟା ଗୋଟେ ବିନାୟକପୁର, ଆମେ ସବୁ ଲୋକ ଏଠି କେତେ 4-5 ହଜାର ଲୋକ ଏଠି ଅଛନ୍ତି, ତା ଜନବସତି ତ ଅଧିକ 10-15 ହଜାର ହେବେ। ଏଠି ଆଙ୍କେ ଯଦି ଏମିତି ହଇରାଣ କରିବେ, ଅଦର ଜାଗାରେ ପଇସା ଖାଇବେ, କିନ୍ତୁ ଏଠି ଲୋକଙ୍କୁ ମନା କରି ଆମେ ଏଠି କରୁନୁ, କିନ୍ତୁ ଅଦର ଜାଗାରେ ଯାଇ କରିବେ, ବାରମ୍ବାର ପଇସା ନେବେ 150, 200, 250। କାରଣ ଗଭର୍ଣ୍ଣମେଣ୍ଟ ନିୟମ ଅଛି 50 ଟଙ୍କାରେ, ସେ 50 ଟଙ୍କାରେ କରୁନାହାନ୍ତି, ଲୋକଙ୍କୁ ବାରମ୍ବାର ଏଠି ତଡ଼ି ଦେଉଛନ୍ତି। ଲୋକ ବିରକ୍ତ ହେଇ କ'ଣ କରିବେ? ଲୋକ ବିରକ୍ତ ହେଇକି 150 ନେଉ କି 200 ନେଉ ଆଉ କରିଦେଉ, ଆମେ ଆଉ ଦୌଡ଼ି ପାରିବୁନି ବାରମ୍ବାର। ଏଇ ପ୍ରୋବ୍ଲେମ୍ ଅସୁବିଧା ହେଉଛି ଏହାର କିଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ଗ୍ରାମ ପଞ୍ଚାୟତ ବିନାୟକପୁର ପୋଷ୍ଟ ଅଫିସରେ ଏଠି ଦେଖିବାକୁ ପାଇଲୁ। ଦେଖନ୍ତୁ, ଏଇ ସବୁ ଯେଉଁ ଲୋକ ଆସିଛନ୍ତି ଏଠି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପଞ୍ଜୀକରଣ କରିବାକୁ ସେମାନେ ଆସିଛନ୍ତି। କିନ୍ତୁ ଏମାନେ ମାସେ କି 15 ଦିନ କି 8 ଦିନ ଏମିତି ଧାଇଁ ଧାଇଁକା ମଧ୍ୟ ହେଇପାରୁନି। କିନ୍ତୁ କମ୍ପ୍ଲେନ୍ ଆସୁଛି ଯେ ଜନସେବା କେନ୍ଦ୍ରରେ ଯାଇକିରି ସେମାନେ ଆଧାର କାର୍ଡ଼ରେ ପଞ୍ଜୀକରଣ କରୁଛନ୍ତି ମୋବାଇଲ ନମ୍ବର, କିନ୍ତୁ ଏଠି ପୋଷ୍ଟ ଅଫିସ ବାଲା ବାହାରକୁ ଯାଇକିରି କରୁଛନ୍ତି। ସେଥିପାଇଁ ଜନସାଧାରଣରେ କମ୍ପ୍ଲେନ୍ ଆସିଲା, ଏମାନେ ବହୁତ ହଇରାଣ ହେବାରୁ ଆମେ ଆସି ପହଞ୍ଚିଲୁ ଗ୍ରାଉଣ୍ଡ ଜିରୋରେ। ଦେଖିବାକୁ ପାଇଲୁ ଏଠି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପଞ୍ଜୀକରଣ ଏମାନେ କରୁନାହାନ୍ତି, ଯାହାକି ପୋଷ୍ଟ ମାଷ୍ଟର କହୁଛନ୍ତି ଆମର ଡିଭାଇସ୍ 3 ମାସ ହେଲା ଖରାପ। ତା ଯାହାଫଳରେ କି ଆମେ ଫୋନ୍ କରିକି ପଚାରିବାରୁ ବୁଝିଲୁ କାଲି ଆସିକିରି ଲୋକ କରିକିରି ଯାଇଛନ୍ତି, କିନ୍ତୁ ପୋଷ୍ଟ ମାଷ୍ଟର କହୁଛନ୍ତି ଯେ 3 ମାସ ହେଲା ଆମର ଡିଭାଇସ୍ ଖରାପ। ଏମିତି କେମିତି ସମ୍ଭବ ହେଉଛି? ଏ ବିଷୟକୁ ନେଇ ଆମେ ତନାଘନା କରିବାରୁ ଜଣାପଡ଼ିଲା ଯେ ବର୍ତ୍ତମାନ ପୋଷ୍ଟ ଅଫିସରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପଞ୍ଜୀକରଣ ହେଇପାରିବନି, ତେଣୁ ଲୋକ ସମସ୍ତେ ଫେରିକିରି ଯିବେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଙ୍ଗରା ବ୍ଲକରୁ ମଗରବନ୍ଧ ପଞ୍ଚାୟତରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।